ତେବେ ମହାରାଜା ସନାତନ
ହଁ।
ବ୍ରାହ୍ମଣ ମାନଙ୍କ ପାଖରୁ ଫେରି ଆସିଲେ।
ବେଶ।
ବ୍ରାହ୍ମଣ ମାନଙ୍କୁ ଫେରି ଆସିଲେ ଏବଂ ନିଜର ପୁଅ ପ୍ରଜାମାନଙ୍କୁ ପୁନର୍ବାର ପାଳନ କରିବାକୁ ଲାଗିଲେ। ନିଜର ଦେଶକୁ ଦେଖୁଛନ୍ତି ମହାରାଜା ସନାତନ। ଏହି ସମୟରେ ସୁଶୀଲା ରାଣୀଙ୍କ ସହିତ ମିଳନ ହୋଇଛି। ତେଣୁକରି ସୁଶୀଲା ରାଣୀ କଣ କଲେ? ଯେତେବେଳେ ସ୍ନାନ ପାଇଁକି ଗଲେ, ସ୍ନାନରେ ଯାଇକି ସ୍ନାନ ଯେତେବେଳେ ଫେରିଲେ, ବ୍ରାହ୍ମଣକୁ ଦେଖିଲେ, ବ୍ରାହ୍ମଣର ପଦୋଦକ ନିଜର ଗର୍ଭକୁ କ୍ଷେପଣ କଲେ। ସେଇଦିନ ଠାରୁ ସୁଶୀଲା ରାଣୀଙ୍କର ଗର୍ଭ ବଢିବାକୁ ଲାଗିଲା। ଯେତେବେଳେ ତାଙ୍କର ଗର୍ଭ ବଢିଲା, ତେବେ ଘଟଣା ହେଲା କଣ?
କଣ ହେଲା?
ମହାରାଜା କଣ କରନ୍ତି? ନିଜର ଦେଶ ଦେଖିବା ପାଇଁ କି ମାସ ମାସ ଚାଲି ଯାଆନ୍ତି। ଯେପରି ଆମର ମନ୍ତ୍ରୀ ମାନେ ଅଛନ୍ତି, ଅନ୍ୟ ଦେଶକୁ ଯାଇଥାନ୍ତି, ତତ୍ପ୍ରକାରେ ମହାରାଜା ସନାତନ ମଧ୍ୟ ତାଙ୍କର ମାଇକ ସ୍ୱରରେ ଅନେକ ଏଇ
ଗୋଟେ ରାଜ୍ୟ ଛାଡି ଆଉ ଗୋଟେ ରାଜ୍ୟକୁ ଯାଇଛନ୍ତି।
ଆଉ ଗୋଟେ ରାଜ୍ୟକୁ ଯାଇଛନ୍ତି। ସେଇ ସମୟରେ ତାଙ୍କର ଗର୍ଭ ଯେତେବେଳେ ଧୀରେ ଧୀରେ ବଢିବାକୁ ଲାଗିଲା,
କାନରୁ କାନ କଥା ଏଣେ ତେଣେ ଚାଲିଲା ଆଜ୍ଞା।
ଚାଲିଲା, ଦାସୀ ମାନେ ଜାଣିପାରିଲେ। ହେଲେ ବଡ ରାଣୀ ଅଛନ୍ତି, ଛୋଟ ରାଣୀ ଯଦି ଗର୍ଭରେ ରହିବେ, ତାହେଲେ ବଡ ରାଣୀଙ୍କର ବହୁତ ଅସୁବିଧା ହେଲା। ତେବେ ବଡ ରାଣୀର ଦାସୀ ଯାଇକି ବଡ ରାଣୀଙ୍କୁ ଯାଇକି କଟୁ ମନ୍ତ୍ରଣା କରିଦେଲା।
ଆଲୋ ଏ ଦାସୀ, ଚାଲ ମୋର ସାନ ବହେନ କେ ଡାକି ଆନବୁ, ପଚା ଖେଲମୁ।
ନାଇଁ ନାଇଁ ଗୋ, ଦେଖ ତ, କାଇଁ ତୁମେ ଡାକି ଆନମା? ଗୋଲ ଝଗଲ ଲାଗଲ ଦିନୁ ସେ ରହିଲେ ଠାନକେ, ତୁମେ ରହିଲ ଠାନକେ। ହେଲେ ଚାଲ ନ ଯାଇ ଯିମା ତାଙ୍କର ଘରୁ ବୁଲି ବୁଲି ଆମେ ହେଲେ ନି ବନତା ହେଟା।
ହଉ, ଠିକ ଅଛି।
ହଁ, ଆସ ତ, ଯିମା, ଆସ। ଖଜା ପିଠା ଗୋଟେ ଧରିଥ।
ଆଲୋ ଏ ବହେନ।
ନମସ୍କାର ନାନୀ।
ଖୁସି ରହ। କାଁ ହେଲା ଲୋ ତତେ? ତତେ ପରେ ଭଲ ନା ଲାଗବାର?
ଏ ନାନୀ, 4-5 ମାସ ହେଲାନ ମତେ ଖାଲି ଭଲ୍ ନି ଲାଗବାର ଜାନିଛ।
ସତେ?
ହଁ, ଶୁଇ ଉଠିଲେ ଝୁମା ଲାଗେନି, ଖାଇସାରିଲେ ଭୋକ ଲାଗେନି, ଖାଲି ଭୁଇଁରେ ଗଡ଼ି ଗଡ଼ି ଯାତି ଗଡ଼ି ଗଡ଼ି ଯାତି ବାଗି ଲାଗୁଛେ ମତେ, ଟିକେ ବନେ ନି ଲାଗବାର ଗୋ ନାନୀ।
ସତେ ଲୋ?
ହଁ ଲୋ।
ଆଲୋ ଏ ଦାସୀ।
ତେବେ ବଡ ରାଣୀ ଚମ୍ପାବତୀ ଗୋଟିଏ ଚପେଇ ବୋଲି ଗୋଟେ ଦାସୀ ସହିତ ମୈତ୍ରତା ସ୍ଥାପନ କରିଛି। ସେଇ ଦାସୀ ବହୁତ କଟୁ ମନ୍ତ୍ରଣା ଜାଣିଛି। ତା ସହିତ ଯାଇକି ସୁଶୀଲା ରାଣୀ ପାଖରେ ଯାଇକି ପ୍ରବେଶ ହୋଇଛନ୍ତି।
ଆଲୋ ଏ ସଖୀ, ଯା ଲୋ, ତ ମାଇଲାଣି କେ ଡାକି ଆନବୁ ଯା।
ମାଇଲାଣି ବି ଡାକି ଆନମା?
ହଁ ଲୋ, କାଁ କରବୁ କହ?
ମୋର ଧରା ନି ହେଇପାର ଫାଇନାଲ କେସଟା।
ମୁଁ କାଇଁ କେସ୍ ନା ହେବାର, କେସ୍ ଉଲ୍ଟା ପଡି ଯାଉଛି।
ଆଗୋ ଏ ମାଇଲାଣି।
ଏ ମା, କାଁ ହେଲା ରେ?
ଏଥର କା ତମର ମୋଟାମୋଟି ପଡିଗଲା ନା ଭାଇ?
ହଁ, ମୋର ତ।
ହଁ।
ଏ ମା, ମୋର ଟା ମୋର ଆଁ?
ବୁଢୀ ହେଲ ନ? ବୁଢୀ ହେଲ ନ ଭାଇ?
ନୁହେଁ ଗୋ, ମୋ ମା ଗୋ।
ଯେ ଗୁଟେ କାମ କରବ ତ।
ମତେ କାଣା ଡୁଡ଼କା କି ଜହ୍ନି ଭାବଲ କେ ଯେ ବୁଢାମି?
ହେଟା କୋ ନାଇଁ ଉଠି ନି ପାରବାର ଯେ।
ନାଇଁ ଗୋ।
ଦେଖ ତ ଏନ୍ତା।
ଏଥର ଲଡ଼ଲୁ ଗୋ ଆମେ। ଆଜ କିନି ହନୁମାନ ଦିନଟା, ଯେନ୍ ହନୁମାନ ଜୟନ୍ତୀ ଦିନ ମୋର ଅଶୁଭେ ଅଶୁଭେ ଗଲା ସେ ଗୋ।
ଯେ ଗୋଲ ଲାଗୁଥିଲା।
ମୋର ବୁଢା ଏନ୍ତା ଦେଇ ଦେଇଛେ ଯେ କିନି ମୋର ଅଣ୍ଟା ଖାନ ସବୁ ପଡି ଦେଇଛେ।
ଯେ ଗୁଟେ କାମ କରବ ତ।
ହଁ।
ହେନ୍ତା ପୋଡ଼ ମାନେ ଅଣ୍ଟା ପଡି ଅଛି, କିନ୍ତୁ ପାତାଳ କୁମୁଡ଼ା ଖୋଇଲା ଦୁଇ ବରଷ ଯାଏ ହେଲେ ତ ହେ ପାତାଳ କୁମୁଡ଼ା ଦୁଇ ତିନିଟା ଖାଇବ ତ।
ହେନ୍ତା। ନି ଖାଏ, ଅଣ୍ଟା ଧରିକିରି ପଛେ ଚାଲମି। ଚલો। କାହିଁ ଯିମା?
ରାଣୀ ଡାକିଛନ୍ ଆମର।
ଚલો ଗୋ।
ହଁ।
ଟେଢ଼େ ଟେଢ଼େ ପଛେ ଚାଲମି। ଏ ମା, ରହ ରେ, ମୋର ଅସ୍ତ୍ର ଧର୍ମି ଭୁଲେ ଯାଇଛେ।
ସେ ତୁମର ବୈଦ୍ୟ ମୁନା।
ହଁ।
ଧର, ଆରେ କେନ୍ତା କରବ ସେ ଏଟା?
ଧରିଛ ରେ, ସବୁ ଧରିଛ ରେ କହ।
ଆଜ ଶୁଣ, ତୁମର ଥର୍ମାମିଟର କେ ଫେର ଧରିଥିବ।
ସବୁ ଧର୍ମି, ସିରପ, ଟ୍ୟାବଲେଟ ସବୁ ଧରି।
ହଁ, ସେ ଜିଭ୍ ତଲା ଯେନ୍ ଦେସନ୍ ଟା ସେଟା।
ତା ଦେ ଧରିଛେ ଥର୍ମାମିଟର। ରହ ଗୋ, ସେ ଆଉ ଏଟା କାହିଁ ଗଲା ମୋର?
ଆଦେ, ଶୁଣ ତ।
ନାଇଁ, ନାଇଁ, ରହ, ସେ ଆଣ୍ଟିବାୟୋଟିକ ଟା।
ହେଟା ବି ଧର ତ, ଆଉ ସେଟା ତୁମେ କରସ।
ଅଛି ଆଣ୍ଟିବାୟୋଟିକ।
ନା ଗୋ, ତୁମେ ପରିସ୍ରା ଟେଷ୍ଟ କରସ?
ହେଟା ତ।
ହଁ।
ମୁଇଁ କିନି ଖୁନ୍ ଟେଷ୍ଟ ବି କରସି।
ଓହୋ।
ରକତ ବି ଟେଷ୍ଟ କରସି।
ନାଇଁ ତ, ତୁମର ପରିସ୍ରା ଟେଷ୍ଟ କରୁ ପହେଲା।
ମତେ ନି ଲାଗେ ଗୋ, ମତେ ନି ଲାଗେ, ଚલો। ଚલો। ଚલો, ହଁ।
ଏ ଯେ ଆସ।
ହଁ, ଯାଉଛେ। ମୁଇଁ ଟିକେ ମଦ ମଦ ଟିକେ ନି ପିଇଲେ ମତେ ଭଲ୍ ନି ଲାଗେ ଗୋ।
ବାଇପାସ କେ ଆସ। ହଁ,
ହଁ।
ପାଲା ସରତେ ସରତେ ବି ଯଜମାନ ଦୁଇ ବୋତଲ ମଣେଇ ଦେଇଛନ୍।
ହଁ କି? ଏ ହୟ ଗୋ ରାନୀ ମା।
ହଁ।
ଆଦେ।
ଆଇଲେ କେ?
ସେ କୁଇଲି ମୁହିଁ।
ଏ ଗୋ ମାଲିଆଣୀ।
ମତେ ବୁଢାର ମୁହିଁ ବଲସନ୍ ଗୋ, କୁଇଲି ବଲସ।
ନା ଗୋ।
ହଁ।
ତମର ନା କାଣା?
ଏ ବା, ମୋର୍ ନା ଚପେ ଗୋ, ଚପେ। ଏରିଆ ଥି ମତେ ଚପେ, ଚପେ, ଚପେ ବୋଇଲେ ସବେ ଜାନସନ୍, ହଁ।
ସତେ? ହେଲେ ମୋର୍ ନା ବି ଚମ୍ପାବତୀ।
ଏ
ହେଲେ ମୈତ୍ର, ଆରେ ଏ ସଖୀ, ମୈତ୍ର ବସେଇ ଦେଲୁ।
ବିଲକୁଲ ଏକଦମ।
ଏ ମା ନାଇଁ ଗୋ, ତୁମେ କାହିଁ ରଜା ହଜା ଲୋକ, ଆମେ କାହିଁ ଗରିବ ଲୋକ।
ଶୁଣ ତ, ଦିଆ ନିଆତି କାଣା ଯେ ଭାବ ଥିଲେ ହେଲା।
ଭାବ ପ୍ରେମ ଥିଲେ ହେଲା।
ହେନ୍ତା ତ।
ହଁ, ଦିଆ ନିଆତି କାଣା ଅଛି?
ହଁ, ଯେ ଆମେ ଦେଇ ନି ପାରୁଗା, ତମେ ଦେଲେ ନେମୁ ଖାଲି।
ନାଇଁ, ମୁଇଁ ଦେବି ଖାଲି।
ହଁ।
ଆଚ୍ଛା, ଦେଖ ତ, କେଡ଼େ ସୁନ୍ଦର ତ ହେଲା।
ହଁ।
ପାନ ବିଡ଼େ ବିଡ଼େ ଆନି ଆଇବ।
ହଁ।
ତୁମେ ଖୁଆଇଦେବ।
ହଁ।
ରାନୀକେ ଆମର, ନା ଗୋ?
ହଁ।
ତୁମେ ତ ତାକେ ଖୁଆଇଦେବ।
ହେଲେ ତୁଇ ଆନି ନି ପାରୁଲୋ।
ସାଙ୍ଗେ ସାଙ୍ଗେ କରିଦେମି ହେଟା, ମତେ କେନେ ବେଲ ଲାଗବା ଯେ ହେଟା। ଇଆଡ଼େ ବି ଚିଡ଼ଚିଡ଼ ଦଉଛନ୍ ଦେଖୁ ତାପରେ।
ଆନି ଆଇବ ବୋଲୁଛୁ।
ଆରେ ତୁମେ ଟିକେ ଧର।
ହଁ, ଦିଅ।
ତମକୁ ବଟ ଦେଇଛେଁ ଗୋ।
ହଁ ଗୋ, ମୁଇଁ ଟିକେ
ମକର ହବ କି ନି? ତୁମେ ତାକୁ ଟିକେ ଖୁଆଇ ଦିଅ, ଯାଟେ କରବ।
ଯେ ପୂଜା ନିହା କରୁଛି।
ହଁ ଗୋ, ହେସି। ହଁ, ଆଉ ଧର ଫୁଲ ଟିକେ ପକେଇ ଦିଅ।
ମଖାମ କେମିତି ଖୁଆ ଖୁଇ?
ଆଉ ଯେନ୍ତା ମତେ ନା ପକା ମଖ। ଦେଖ ତ।
ଭୁଜନି ଦି ଖୁସନ୍ ଗୋ, ଭୁଜନି ଦି। ରାନୀ ଘରେ।
ତୁମର ଗାଁଟା ଆମର ରାନୀର ଗାଁ। ରାନୀର ଗାଁଟା ତୁମର ଗାଁ। ତାର ମା ବୁଆଟା ତୁମର ମା ବୁଆ, ତୁମର ମା ବୁଆଟା ତାର ମା ବୁଆ, ତୁମର ଭାଇ ବହେନଟା ତାର ଭାଇ ବହେନ, ତାର ଭାଇ ବହେନଟା ତୁମର ଭାଇ ବହେନ। ଆଉ ତାକର ଘଇତାଟା ତୁମର ଘଇତା, ତୁମର ଘଇତାଟା।
ଆରେ ରତି, ସବୁ ଏବେ ହେଟା ହେଇ ନାଇଁ ପାରେ।
ସବୁ ତ ଉଲ୍ଟା ପୁଲ୍ଟା ଘଇତାର ବଦଲା ହେଇଗଲାନି ବୋଲେ। ହେନ୍ତା।
ଆଗ ଏମିତି ତ।
ଆଉ ତାହେଲେ ମକର ମକର
ଟିକେ ମୋର୍ ସାନ ବହେନକେ ଟିକେ ଦେଖିଦିଅ।
ଚଲୋ, କାଣା ଭଲ୍ ନି ଲାଗବାର?
ଭଲ୍ ନି ଲାଗବାର ବୋଲଛନ୍।
ଯୋଉ ଚଲୋ ଯୋଉ। ମୁଇଁ ତ ହେତିର୍ ଲାଗି ଆଇଛେଁ ଗୋ, ପାସରି ଦଉଛେ ମୁଇଁ ଦେଖ।
ନା ଗୋ, ସେ ବାଲାନନ୍ଦୀ ଗୁଟି ଧରିଛ।
ଏ ମା, ମୁଇଁ
ଆରେ ଏଟା ତିତି ଡିଷ୍ଟର୍ବ ନି ଦେତଲେ ଦେଖ ତ।
ହଁ।
ଏ ମା, ଏ ବହେନ।
ମାଇକିନାକର କଥା ମାଇକିନା ତୁମେ କାଁ ଜାନ?
ଏଇଟା ତୋର ନାନୀ, ଜୁହାର କଲୋ।
ନମସ୍କାର ନାନୀ।
ହଁ, ଖୁସି ତା, ଖୁସି ତା, କୁଡ଼କୁଡ଼ ତା, ଆଠି ଆଠି।
କାଁଟା?
ଏ ମା, ତତେ ପୁରା ଭଲ୍ ନି ଲାଗ୍ସି? କେନ୍ତା ଲାଗୁଛେ ଯେ ଗୋ ବୁଇ?
ମତେ ଭଲ୍ ନି ଲାଗବାର୍ ଗୋ ନାନୀ, 4-5 ମାସ ହେଲାନ, ଖାଇ ସାରଲେ ଭୋକ୍ ନି ଲାଗେସି, ଉଠଲେ ଝୁମା ନି ଲାଗେ, ଖାଲି ଭୁଇଁରେ ଗଡ଼ି ଗଡ଼ି ଯାତି, ଗଡ଼ି ଗଡ଼ି ଯାତି ବାଗି ଲାଗୁଛେ ଗୋ।
ହେଲେ କେନ୍ କେନ୍ ନେ ଚିଅଛେ?
କେହନି ନା କିଛି ନି ଲାଗବାର୍।
ପେଟ୍ କାନ୍ କିଛି ନି ଚିଆବାର୍?
ନି ଚିଆବାର୍।
ବେକ୍ ଆଗ୍ କାନ୍?
ନାଇଁ, ନାଇଁ, କିଛି ନି ଚିଆବାର୍।
ଆନ୍ ହେଲେ ମଲମ ଟିକେ ଲଟକେଇ ଦେଇଥିବା।
ମଲମ ଲଟକାଲା ଛାଡ଼ବା କାହେଟା?
ଲଗାସନ୍।
ଝୁଟେଇ ହେବୁ, ମାରତନ ସାଲ ଖାଇବୁ।
ଆ ଧର। ଆନ୍ ତ ଏଇଟା ଖାକ ତଲେ ଢୁକା ଏଇଟା।
ହଁ।
ଚିପା, ଚିପା ନ ଚିପା।
ହଁ, ଚିପା ହେଟା।
କସି କରି ଚିପା।
ହଁ, କସି କରି ଚିପା।
ଜିଭ୍ ଦେଖା, ଜିଭ୍ ଦେଖା, ଜିଭ୍ ତଲେ ଏଇଟା ଢୁକା।
କେତେଟା ପକାସ ମୋ?
ଏ ବୁଆ, ଗୁଟେ ଭିତରର ଜର ଆଉ ଗୁଟେ ବାହାରର ଜର ସବୁ ଜଣା ପଡବା।
ହେନ୍ତା ନି ତ।
ଆଉ ଇଟା ଦେଖ, ଇଟି ଏକା ଆଟେ ନିଶ୍ୱାସ ନେବୁ, ଫୋକ ଫୋକ ମାରବୁ।
ଦିଦି ହେଇକରି ହେନ୍ତା। ବାପରେ। ଦେଖୁଛୁ।
ଏ ମିତ।
ଏ ବୁଆ, ଏଡ଼େ ତୁଡ଼େ ମାରି ଦଉଛେ କେ? ମହା ମୁସ୍କିଲ ହେ।
ନା ଗୋ ମିତ।
ଓ।
ସେ ତ ନିଶ୍ୱାସ ନଉଛେ ନଉଛେ, ତୁମେ କାଁ ଲାଗି ଉଠୁଛ ବସୁଛ?
ହେଟା, ଏଡ଼େ ତୁଡ଼େ ନିଶ୍ୱାସ ନଉଛେ, ତାର ସୁଖେ ଉଠିଛେ ବସୁଛେ। ଆରେ ବୁପରି କେ ନି ଦେଲେ ବି ଚଲବା।
ମାନଙ୍କର ନାରାୟଣ ମଙ୍ଗଳ ବିସ୍ତାର କରନ୍ତୁ, ବଡ଼ ଆନନ୍ଦମୟ କବାର।
ହରି ବୋଲ।
ଏହିପରି ହରି ଭକ୍ତିରେ ତାଙ୍କର ମନ ପ୍ରାଣ ଥାଉ, ବଡ଼ ଆନନ୍ଦମୟ କବାର।
ହରି ବୋଲ।
କଳା ପ୍ରତି ତାଙ୍କର ମନ ପ୍ରାଣ ଲାଗି ଥାଉ, ବଡ଼ ଆନନ୍ଦମୟ କବାର।
ହରି ବୋଲ।
ତାଙ୍କର ଶଙ୍ଖା ସିନ୍ଦୁର ବଜ୍ର ହେଇକି କଳି ଯୁଗରେ ଥାଉ, ବଡ଼ ଆନନ୍ଦମୟ କବାର।
ହରି ବୋଲ।
ତାଙ୍କର ସପରିବାର ସହିତ ମଙ୍ଗଳ ବିଧାନ କରନ୍ତୁ ସତ୍ୟନାରାୟଣ ମହାପ୍ରଭୁ, ବଡ଼ ଆନନ୍ଦମୟ କବାର।
ହରି ବୋଲ।
ନା ଗୋ, ଏ ମୈତ୍ର। ଏ ମୈତ୍ର।
ଉଠ।
ଏ ବାବୁ, କାଁଟା, ଇଟାକେ ବେମାର ଧରିଛେ।
ବସିକରି କାଁ କାଁ ବେମାର ଧରିଛେ ଗୋ?
ଇଟାକେ ଗଣେଶ, ଇ ବୟସେ ଗଣେଶ ବେମାର ଧରିଛେ।
ପଇସା।
ହେଟା ବେଲେ କାଁଟା ଗୋ?
ଇଦି ଆସ, ହେଟା ସାମନା ନେ କହିବି କେ।
ଆ ତୁମେ ତ ଚିଲ୍ଲଉଛ ହେନ। କାଣା ହୁଁ?
ଘର ଦୁଆର ତୁମର ବୁଡ଼ି ଗଲା, ସଂସାର ଭାସି ଗଲା।
କାଁ ହେଲା ଗୋ, କହ ଭଲସେ।
5 ମାସ ହେଇଗଲା, 5 ମାସ।
ସତେ? ହେନ୍ତା ତ ମତେ ରାଜା ରଖେଇ ନି ଦିଅ।
ତମେ ମୋର ମକର, ମୋର ଜୀବନଟା ତୁମର ଜୀବନ, ତୁମର ଜୀବନଟା ମୋର ଜୀବନ, ତୁମର ରଜା ଯଦି ତମକୁ
ତୁମର ରାସନ କାର୍ଡ କାଟି ଦେବେ ରଜା।
ମୋର ଘର ଦୁଆର ଭାସି ଗଲା, ହେ କି ନି? ମୋର କେନ୍ତା କରବି, କିଛି କରବି କା ବକ ଖାଲି।
ଏ ଠିକ, କିଛି ଉପାୟ କର।
ଉପାୟ କାଣା, ଏରିଆ ଥି ଜାନସନ୍ ମତେ ଦାସୀ ଦାସୀ ବଏଲେ।
ସତେ?
ଭାଇ ମା ବଏଲେ ସବେ ଜାନସନ୍, ତ ଘରେ ଡାକୁଛନ୍, ଆଶା ହେ ପରା ମୁଇଁ ଏରିଆ।
ଟିକେ କିଛି କରାମତି କର।
କାଟା? ଏ ଆରେ ଆ।
ଆରେ ବସି ଦେଖୁଛି।
ମୁଇଁ ଫେର୍ ଯିମି।
ଆ।
ମତେ ବି ଔଷଧ କଷା ନି ଦେଇ ଦିଅ ତ। ତମେ ତାଙ୍କର କାଇଁ ବିଶ୍ୱାସ କରବ?
ଏ ମା ଧର।
ବୁଲା ଡାକ୍ତର ସିଏ।
ଇଟା 7.5 ml ଲେଖା ଖାଇବୁ। ସକାଲ ପାଇଲେ। ଆଉ ଇ ଗୁଟକି ଟ୍ୟାବଲେଟ ଟା କିନି?
ହଁ।
ତୁମେ ଠିକ କେନ୍ତା କରି କହେସୁ?
ଜହରି ଦିଅ।
ଇ ପାଞ୍ଚଟା ଅଛି, ପାଞ୍ଚଟା ଗୁଟା ସାଙ୍ଗେ ଖାଇଦେବୁ।
ଏକେ ଥରକେ?
ଏକା ଥରକେ ରଖିଦେଇଛେ ହେଲା।
ଦେଖୁଛୁ, ଏଟା କ୍ଲୋରୋକୁଇନ୍ ହେ।
ଆରୁ ଇଟା କିନି ଭାଗ ଉଷ ଟିକେ ଆନି ଦେଇଛେ, ସେ ଉଣ୍ଡିତି ଉଣ୍ଡିତି ଲାଗ୍ସି, ନି ଖାଇତି ନି ଖାଇତି ଲାଗ୍ସି।
ହାତେ ପାଏନ୍ ବି ଆନି ଦେଇଛେ।
ହଁ, ଆଦେ ଇଟା ଭାଗ ଉଷ, ଇତି କପେ ମିଶେଇ ଦେବୁ ଫାକେ ଆଉ ଖାଇଦେବୁ। ସକାଲୁ ଯେନ୍ ଗ୍ୟାଷ୍ଟ୍ରିକ୍ ହେସି କି ନି, ତତେ ହେ ଗ୍ୟାଷ୍ଟ୍ରିକ୍ ଟା ନି ହେ।
ନି ହେ।
ଧରି ଧରି ଦେନ୍ ଜରି ଥି ଆଉଛୁ ନି ଆଇବୁ, ଇଟା ଖାଇବୁ। ଆର୍ ତାର ସଙ୍ଗେ ଇଟା ଆଣ୍ଟିବାୟୋଟିକ୍ ସିରପ୍।
ହଁ। ଦେଖୁଛୁ, ସବୁ କେ ବାପରେ, ମା କି ସିଭିଲ ସର୍ଜନ ବି ଏନ୍ତାଟା ନି ରଖିଥାଏ ବୋ।
କେହି ନି ରଖନ୍।
ବେଟା ପଶୁ ଡାକ୍ତରଖାନା ବି ଭଲ୍ କାମ କରତନି।
ମୁଇଁ ଦେଖ କେତେ ଆଇଟମ ଦେଇଛେ ବିନା ପଇସା। ବିନା ପଇସା। ଏ ମା ଧର ତ।
ମାର ଦେ ତୁରତେ।
ଏଟା ରାମର ପାଦୁକା ବୋଲି ଭାବବୁ ହେ।
ହଁ।
କି ମା, ଏଟା ଥର୍ମୋମିଟର କରା ନି ଅଲଗା ଅଲଗା।
ଅଲଗା ଅଲଗା।
କେତେ ଅଛେ?
ପୁରା 112।
112।
112 ଏକ୍ସେସ୍ ହେଇଯାଇଛେ ଗୋ ଧର।
ହଁ। ଜର ଟିକେ କମବାରଟା।
ଇଟା ଯଦି ଖାଇଦବ, ତମକେ ପୁରା ପର୍ଛା ଲାଗବା, ଉତ୍ସାହ ହେଇଯିବ।
ହେ ପ୍ରଭୁ ନାରାୟଣ, ତୁମେ ହିଁ ମୋର ସାହା ଭରସା ପ୍ରଭୁ।
ଏକେ ପାନେ ଖେଲ ଖତମ ହେ।
ଇ ଔଷଧ ପୋଷାକରେ ରଖିଦେଇଥିବେ। ଏ ଧର, ରଖିଦେଇଥା, ଖାଇବେ।
ଇଟା କାଁ ଗେଣ୍ଡୁଆ ସେ ରଖମା କି କେନ୍ତା ଗୋ?
ସଫା ହେଇଯିବା ତ।
ନା ଗୋ,
ପୁରା ଦେହ ପାନ ଠିକ ହେଇଯିବା, ହଁ।
ଇ ଗେଣ୍ଡୁଆ ସେ ରଖିଦେଇଥିମି।
ହଁ, ହେନ୍ତା ଥାଉ, ହେନ୍ତା ଥିଲେ ଚିହ୍ନି ପାରବା, ତାହାକେ ଲେଖି ଦେଇଛେଁ ମୁଇଁ।
ଓହୋ। କେନ୍ତା ଲେଖିଛ ଯେ? ଉଲ୍ଟିଆ କି କେନ୍ତା?
ଯେନ୍ଟା ଦୁଇ ଦୁଇଟା ତିନିଟା ତିନିଟା ଲେଖା ଖାଇବୁ, ଏଟା ପଦ୍ମ ଫୁଲ ଚିହ୍ନା ଦେଇଛେ।
ଓହୋ, ଠିକ ଅଛି, ହଁ।
ହଁ, ଆଉ ଯେନ୍ଟା 7 ml 8 ml ଢାଲିକିରି ଖାଇବୁ, ସେଟା ଡାବର ଲାଲ ତେଲ ଚିହ୍ନା ଦେଇଛେ।
ଓହୋ, ଠିକ ଅଛି। ହଁ, ଥାଇ ତ।
ହଁ, ଏଇଟା ଆଣ୍ଟିବାୟୋଟିକ, ଏଇଟା ଦାରୁ ଲେଖେ ଖାପନେ ଖାପନେ।
ହଁ, ଏଟା ମୁଇଁ ଜାନଲି ନ, ଏଟା ନି ଲାଗେ।
ଯୋ, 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 ଯୋ।
ହଁ, ଠିକ ଅଛି।
ହେଇଗଲା।
ତେବେ ଚପେଇ ଦାସୀ ଚମ୍ପାବତୀ ରାଣୀର କଟୁ ମନ୍ତ୍ରଣାରେ ପଡ଼ିଣ ଏବେ ବିଷ ଦଉଅଛି।
ହେଲା, ହେଲା।
ହଁ।
ଔଷଧ ଦଉଛି ବୋଲି କହିକି ବିଷ ଲଡୁ, ଭୀମକୁ ଯେପରି ବିଷ ଲଡୁ ଦେଇଥିଲେ ଦୁର୍ଯ୍ୟୋଧନ, ତତ୍ପ୍ରକାରେ ଚପେଇ ଦାସୀ କଣ କରୁଛି? ସୁଶୀଲାକୁ ବିଷ ଲଡୁ ଭଳିଆ ଗୋଟିଏ ଔଷଧ ଦଉଛି।
ହଁ।
ହେଲେ ସେ ତ ଭଗବାନ ନାରାୟଣଙ୍କୁ ତାର ଜୀବନ ସମର୍ପଣ କରିଦେଉଛି।
ଇଟା ଗୁଏତେ ଲାଗୋ, ଇଟା ଗୁଏତେ
ତେଣୁକରି ସେ ଭଗବାନ ନାରାୟଣଙ୍କୁ ସୁଶୀଲା ରାଣୀ ଡାକୁଛି।
ହଁ।
ହେ ଆର୍ତ୍ତତ୍ରାଣ ଦୀନବନ୍ଧୁ ନିସ୍ୱାର୍ଥୀ ତ୍ରୟାର୍ଥ ହନ୍ତା। ହେ ଭୁବନତ୍ରୟಂ ଚତୁର୍ଦଶ ଲୋକା ଦ୍ୱାରକା ଚନ୍ଦ୍ରକମ୍। ହେ ପାର୍ଥାର୍ଜୁନ ସଖାୟ ସୁବଳକಂ ଦୈତ୍ୟେନ୍ଦ୍ର ନିଷୂଦନಂ। ତବ ପଦ ଶରଣಂ ସଦା ନିବସତେ ହେ ବୈକୁଣ୍ଠ। ହେ ବୈକୁଣ୍ଠାଧିପ ଚୂଡ଼ାମଣି ଭଗବାନ, ଆପଣ ମୋର ଦୁଃଖ ଶୁଣିବେ। ମୋର ବଡ଼ ଭଉଣୀ ଅନେକ ଔଷଧି ଦଉଛି, ହେଲେ ମୁଁ ତାକୁ ଶ୍ରଦ୍ଧାର ସହିତ ଭକ୍ଷଣ କରୁଛି, ଆପଣ ତାହା ବୁଝିବେ। ତେବେ
ହରି ମାରି ଉଦେ ଜହ୍ନ, ହରି ମୋର ଗୁହାରି ଶୁଣ, ହରି ମୋର ଗୁହାରି ଶୁଣ, ହରି ମାରି ଉଦେ ଜହ୍ନ,
ହରି ମୋର ଗୁହାରି ଶୁଣ, ହରି ମୋର ଗୁହାରି ଶୁଣ।
ଏ ବସାଇଛ ହରି ହାଟ, ହାଟେ କରୁଅଛ ନାଟ, ହାଟେ କରୁଅଛ ନାଟ। ବସାଇଛ ହରି ହାଟ,
ହାଟେ କରୁଅଛ ନାଟ, ହାଟେ କରୁଅଛ ନାଟ।
ଏ।
ଭଞ୍ଜନ ବାନା ବହିଛନ୍ତି ପ୍ରଭୁ ନାରାୟଣ।
ନାରାୟଣ।
ଯାହା ଖାଇଲେ ମଧ୍ୟ, ବିଷ ଦେଲେ ମଧ୍ୟ ତାହା ଅମୃତ ହୋଇଯାଉଛି। ବିଷ ମଧ୍ୟ ଅମୃତ ହୋଇଗଲା। ସୁଶୀଳା ରାଣୀର ଗର୍ଭ ଦିନକୁ ଦିନ ବଢିବାକୁ ଲାଗିଲା। ଯେତେ ପ୍ରକାରେ ମଧ୍ୟ ଔଷଧ ଦେଲା, କିଛି କାମ କଲା ନାହିଁ। ତେବେ ଘଟଣା ହେଲା କଣ? ଚମ୍ପାବତୀ ପୁନର୍ବାର ଜାଣିପାରିଲା। ଯେତେବେଳେ 10 ମାସ 10 ଦିନ 10 ମାସ 10 ଦିନ ପଦାର୍ପଣ ହେଲା, ସେଇ ସମୟରେ ଚମ୍ପାବତୀ ପୁନର୍ବାର ଏବେ ସୁଶୀଳା ପାଖକୁ ଗଲା, ଯେତେବେଳେ ଗର୍ଭ ଯନ୍ତ୍ରଣା ସହିପାରିଲା ନାହିଁ।
ଫାଇନାଲ ହେଲା କହୁଛେ।
ମା, ମୁଁ ତ ମରିଗଲି ଗୋ, ବାପା, ମୁଁ ତ ସରିଗଲି ଗୋ। ମା,
ମୁଁ ତ ମରିଗଲି ଗୋ, ବାପା, ମୁଁ ତ ସରିଗଲି ଗୋ।
ମା, ମୁଁ ତ ମରିଗଲି ଗୋ, ବାପା, ମୁଁ ତ
ନାଇଁ ଗୋ।
ଆଗୋ ଆଲୋ ଏ ବହେନ, ଆମ ରାଜ୍ୟରେ ଗୋଟେ ପ୍ରଥା ଅଛି ଲୋ। ଯେତେବେଳେ କିଏ ଗର୍ଭବତୀ ମହିଳା ପ୍ରସବ ହୁଏ, ଆମ ରାଜ୍ୟରେ ଅନ୍ଧ ପୁତୁଲି ବନ୍ଧାଯାଏ, କାନରେ କର୍ଣ୍ଣଶିଲା ଦିଆଯାଏ।
ହଉ।
ହେଲେ ମୁଁ ବାନ୍ଧି ଦଉଛି।
ହଁ।
ମୁଡ଼େ 10 କେଜିଆ ପଥର ଲଦା ଯାଏ।
ତେବେ ଠକିକି ଚମ୍ପାବତୀ ଠକୁଛନ୍ତି ଏବଂ ଆଖିରେ ଅନ୍ଧ ପଟୁଳି ବାନ୍ଧି ଦଉଛନ୍ତି।
ଏ ମା, ଦିଶୁଛେ ଭାଲ ନି ଦେଖ, ସତ୍ କହିବ।
ନା, ମତେ
କିଛି ଶୁଣା ଯାଉନାହିଁ ମଧ୍ୟ।
ନା, ଶୁଣା ଯାଉନି।
ଉପରେ କାଣା ଗୋଟେ ଦିଅ। ହଁ, ହେଇଗଲା।
ମା, ମୁଁ ତ ମରିଗଲି ଗୋ, ବାପା, ମୁଁ ତ ସରିଗଲି ଗୋ।
ମା, ମୁଁ ତ ମରିଗଲି ଗୋ, ବାପା, ମୁଁ ତ ସରିଗଲି ଗୋ।
ମା, ମୁଁ ତ ମରିଗଲି ଗୋ,
ବାପା, ମୁଁ ତ ସରିଗଲି ଗୋ। ମା, ମୁଁ ତ ମରିଗଲି ଗୋ, ବାପା, ମୁଁ ତ ସରିଗଲି ଗୋ।
ପିଲାଟି ଦିନରୁ ଏଡ଼ିକି ହୋଇଲି,
ପିଲାଟି ଦିନରୁ ଏଡ଼ିକି ହୋଇଲି,
ପିଲାଟି ଦିନରୁ ଏଡ଼ିକି ହୋଇଲି,
ପିଲାଟି ଦିନରୁ ଏଡ଼ିକି ହୋଇଲି।
ଗର୍ଭର ବେଦନା ଜାଣିନଥିଲି।
ମା, ମୁଁ ତ ମରିଗଲି ଗୋ, ବାପା, ମୁଁ ତ ସରିଗଲି ଗୋ।
ଏ ମା, କାଁ ହେଲା ଗୋ?
ମୁଁ ତ ମରିଗଲି ଗୋ, ବାପା, ମୁଁ ତ ସରିଗଲି ଗୋ।
ଏ ମା, ତମକେ କେନ୍ତା ଲାଗୁଛେ? ଏ ବା କାଜେ ପଡି ଯାଉଛ ଗୋ, ବେହୋସ ହେଇଯିବାର ବେଲୁ। ଆରାମ ସେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, କଣ୍ଟ୍ରୋଲ, କଣ୍ଟ୍ରୋଲ।
ମାଗୋ।
ଏ ସଖୀ ଧର ଲୋ, ସଖୀ ଧର।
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 ଏ ମା, ଧର। କୁଟୁର କାଟୁର ଦୁଖେ ଯାଉଛେ ତଲି ପେଟଟା ମୋର।
ସଖୀ ଧର ଲୋ, ସଖୀ ଧର। ସଖୀ ଧର ଲୋ, ସଖୀ ଧର।
ଏ ମା, ଦମ ଧର, ଦମ ଧର, ଦମ ଧର। ଗୁଟେ ବାହାରିଲା।
ସତେ।
ଏହା ଗୁଟେ ହେଇଛି।
ହଇ, ଦୁଇଟା, ଦୁଇଟା।
ଏକା ସାଙ୍ଗେ ବାହାର।
ଦୁଇଟା।
ନା, ଗୁଟେ ପଡିଛେ, ଆଉ ଗୁଟେ ବାହାରୁଛେ। ଏ ସଖୀ ଧର ଲୋ, ସଖୀ ଧର, ସଖୀ ଧର।
ଓ ସଖୀ ଧର।
କୁଟୁର କାଟୁର ଦୁଖେ ଯାଉଛେ ତଲି ପେଟଟା ମୋର, ସଖୀ ଧର ଲୋ, ସଖୀ ଧର। ଧର ଲୋ,
ସଖୀ ଧର।
ଏ ମା, ଦେଖ ରେ, ଦେଖ ଦି।
ହେଇଗଲା ଲୋ। ଆଉ ମୈତ୍ର।
ଓ।
କେନ୍ତା?
ବାକି କଥା ଚୁହ୍ଲାରେ ତବେ ତାକେ ବାକସ ଭର ଆଗେ ଯା।
ଠିକ ଅଛି।
ନେ ରେ ଦାସୀ, ବଇଥା ହେନେ ଆଉ ଦେଖୁଥା। ଆନ ରେ, ଆନ ରେ, ତୁଇ କା ଖାଣେ ଦିଆନ ଦୁଇଟା, ଆନ ଦୁଇଟା। ଏ ମା, ଖୁଲବୁ ଆହେ, ଆସ୍ତେ ଆସ୍ତେ ଠିଆ କରୁଛେ। ଏ ମା, ପଡବନି ଗୋ, ବେହୋସ ହେଇଗଲେ ସରିଗଲା।
ପଟିଆଟା ଟିକେ ଖୋଲି ଦିଅ।
ବେହୋସ ହେଇଗଲେ ମାସେଟେ ସୋର ନି ଆସେ ପରେ।
ଏ ଯୋ ଘଣ୍ଟି।
ମହାମନ୍ତ୍ରୀ।
ହଁ।
ମହାରାଜ କେ ଡକରା ଦେ ଦିଅ।
ଆଚ୍ଛା, ମହାରାଜଙ୍କର ଜୟ ହେଉ।
ତମେ ଛୁଆଲି ପୁତାଲି ହେଲ, ମୁଇଁ ଥକି ମରି।
ମହାରାଜ।
ହଁ, ତୋ ଚମ୍ପାବତୀ।
ହଁ।
ନାଇଁ ବୁଢ଼ୀ।
ଚାଲନ୍ତୁ ଦେଖିବେ।
କଣ?
ହଁ।
କଣ ଦେଖିବା?
ବହୁତ ଖୁସିର ଖବର ଆଜ୍ଞା।
ଖୁସିର ଖବର?
ହଁ।
କଣ ଖୁସିର ଖବର?
ତମେ ବାପା ହେଇଛ।
ବାପା ହେଇଛି?
ହଁ।
ମହାମନ୍ତ୍ରୀ।
ହଁ।
ମୁଁ ତୁମକୁ ଆଜିଠାରୁ ତୁମର ଦରମା ବଢାଇ।
ବେଶ।
ମହାମନ୍ତ୍ରୀ।
ମହାରାଜ।
ସେନାପତି।
ହଁ। ମହାରାଜ।
କୁଆଡ଼େ ମୋର ସନ୍ତାନ?
ଆ ଦେଖ, ଧର।
ଏଇ,
କଣ ହେଲା?
ଏ ସନ୍ତାନ ବୋଲି କଣ କାଷ୍ଠ ପିତୁଳି ଦଉଛୁ?
ହଁ, ତମର ଭାଷଣ ତମର ରାଣୀ।
ଏଟା ଜନ୍ମ କରିଛେ ଗୋ ତୁମର ସାନ ରାଣୀ।
ଏଟା କେମିତି ଜନ୍ମ? କିଏ ମଣିଷ କଣ କାଷ୍ଠ ପିତୁଳି ଜନ୍ମ ଦିଏ?
ଏ ବାବୁ।
ଆଉ ନା ତ କାଣା ଜନ୍ମ ଦେସି?
ତମେ ଆମର ବଡ଼କା ରାଣୀ କେ କେନ୍ତା ମାରି ପକାସ ଗୋ?
ଆରେ ଠକୁଛି ମତେ।
କାଣା ଠକୁଛି? ଆମେ ପରା ଆଖି ସାମ୍ନା ନା ଦେଖିଛୁ। ଇଏ ଆଜକା ଇ କାଠ ଜନମ, ଇ କାଠ ଜନମ କରିବା ଦୁଇ ପତର ନଙ୍ଗଲ ହେବା ଏଇଟା। କାଲକେ ଟିଭି ଜନମ କରବା ତମର ସୁଶୀଲା, ପରଦିନ ଫ୍ରିଜ ଗୁଟାଇ ଗରମ ଥି ଜନମ କରବା, କୁଲର ଜନମ କରବା, କା ଗ୍ୟାରେଣ୍ଟି କାଠ ଜନମ କରছে?
ତାକେ ତାହାକୁ ବି ଜନ୍ମ କରିଦେବା।
ହଁ।
ଇଟା ଡାହାଣୀଟା ଖାଇ ଦେଇଛେ ନିଜର ଛୁଆକେ ଜନ୍ମ କରି କରି ନିଜେ।
ଉଦଣ୍ଡି ପାଷାଣ୍ଡି ପ୍ରଚଣ୍ଡି ରଣ୍ଡି।
ସୁଶୀଲା।
ସ୍ୱାମୀ।
ମୁଁ କେତେ ଭାଗ୍ୟ କରିଛି ବୋଲି ଭାବୁଥିଲି ଗୋଟିଏ ସନ୍ତାନ ମୁଖ ଦେଖିବି ବୋଲିକି।
ହଁ।
ହେଲେ ସୁଶୀଲା, ଏ କଣ କାଷ୍ଠ ପିତୁଳି ତୁମେ ମତେ ଦେଇଛ?
ସ୍ୱାମୀ।
ମୁଁ
କଣ ମଣିଷ ହେଇ କେବେ କାଷ୍ଠର କୁମାର ଜନ୍ମ କରେ?
ସେଇଥିପାଇଁ ମୋର ପ୍ରାଣ ବିସର୍ଜନ କରିବି ବୋଲି ଭାବୁଥିଲି।
ନା ନା ସ୍ୱାମୀ, ମୁଁ ସତ କହୁଛି ସ୍ୱାମୀ, ମୁଁ ପୁତ୍ର ଜନ୍ମ କରିଛି। ମୁଁ କୁଆ କୁଆ କାନ୍ଦିବାର ଶବ୍ଦ ମଧ୍ୟ ଶୁଣିଛି।
ତୁଇ
ମୋ ପ୍ରସବ ହେବା ସମୟରେ କନ୍ଧ ପିଟୁଳି ବନ୍ଧା ଯାଇଥିଲା।
ହେଲେ ସମସ୍ତ ପ୍ରଜାମାନେ, ସମସ୍ତ ଦାସୀମାନେ କଣ ମିଛ କହିବେ? ମୁଁ ତ ମୁଖ ଆଉ ଦେଖିବି ନାହିଁ।
ନା ସ୍ୱାମୀ, ମୁଁ ସତ କହୁଛି ସ୍ୱାମୀ, ମତେ ତୁମ ବିନା ମୁଁ ଆଉ ବଞ୍ଚି ପାରିବିନି। ତୁମେ ତୁମ ପାଦଠାରୁ ମତେ ଅଲଗା କର ନା।
କାହାକେ ସ୍ୱାମୀ ବୋଲୁଛୁ?
ହେଲେ ଏ ଦାସୀ, ତୁଇ କାହା ଲାଗି ମାରୁଛୁ ରେ?
ହେ ପ୍ରଭୁ, ଜଗତର ନାଥ ଜଗନ୍ନାଥ, ଆଜି ତୁମେ ଥାଉ ଥାଉ ମତେ ଏତେ କଷ୍ଟ ହେଲା।
ଶଳା ବାଲ୍ଟି ଜନ୍ମ କରୁଥିଲା।
ଶେଷରେ ଜନ୍ମ କଲା ମାକୁ ତୁମେ ଡାହାଣୀ ସଜାଇ ଦେଲ। ହେ ପ୍ରଭୁ।
ପ୍ରଭୁ ମାନେ ଜଲେ ଛୁଆ ଖାଇ ଆଉ।
ତୁମେ ଏଳିକି ନିଷ୍ଠୁର ଭାଙ୍ଗିଦେଲ ପ୍ରଭୁ।
ସଂସାର ଭାଙ୍ଗିଦେଲ ପ୍ରଭୁ।
ପ୍ରଭୁ, ମତେ ତୁମ ପାଖକୁ ନେଇଯାଅ।
ଏ ଦରୱାନ।
ହଁ।
ହେ ନାରାୟଣ।
ତେବେ ଦାସୀମାନଙ୍କୁ ଡାକିନ, ତାକୁ ଘୋଡ଼ାଶାଳାରେ ବନ୍ଧନ କର।
ହଁ। ବେଶ।
ଘୋଡ଼ାଶାଳାରେ ତାକୁ ଆଶ୍ରୟ ଦେଇଦିଅ।
ଠିକ ଅଛି।
ତେବେ ସୁଶୀଳା ରାଣୀର ଆଉ ମୁଖ ଦେଖିଲେ ନାହିଁ।
ନାଇଁ।
ଆପଣାର ବୋଲି ଏ ମନ ତତେ ଦେଲି, ବୁଝିଲୁନି ଥରେ ହେଲେ ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ। ସାଥିରେ ଏ ସାଥିରେ, ସାଥିରେ ହେ ସାଥିରେ।
ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ ହେଲେ ଭଲ ପାଇବା ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲୁ ବହୁ ଦୂରେ। ସାଥିରେ, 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 ସାଥିରେ।
ମଧୁଭରା ରାତି ସେ ଚୋରା ପିରତି କେମିତି ଭୁଲିବି ସେ ଅଭୁଲା ସ୍ମୃତି?
କେମିତି ଭୁଲିବି ସେ ଅଭୁଲା ସ୍ମୃତି? କେମିତି ଭୁଲିବି ସେ ଅଭୁଲା ସ୍ମୃତି?
ମଧୁଭରା ରାତି ସେ ଚୋରା ପିରତି କେମିତି ଭୁଲିବି ସେ ଅଭୁଲା ସ୍ମୃତି?
କେମିତି ଭୁଲିବି ସେ ଅଭୁଲା ସ୍ମୃତି? କେମିତି ଭୁଲିବି ସେ ଅଭୁଲା ସ୍ମୃତି?
ଉପରେ ହସୁଛି, ଅନ୍ତରେ କାନ୍ଦୁଛି, ମରମେ ମରମେ ହୃଦୟ ପୋଡୁଛି।
ମରମେ ମରମେ ହୃଦୟ ପୋଡୁଛି, ମରମେ ହୃଦୟ ପୋଡୁଛି।
ମରମେ ପ୍ରତାରଣା ଭରା
ଦୁଃଖ ଦେଇ ସାଥୀ, ପ୍ରତାରଣା ଭରା ଦୁଃଖ ଦେଇ ସାଥୀ,
ଚାଲିଗଲୁ ବହୁ ଦୂରେ।
ଭଲ ପାଇବାର
ଦେଇ ଉପହାର ଚାଲିଗଲୁ ବହୁ ଦୂରେ।
ସାଥିରେ, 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 ସାଥିରେ।
ତେବେ ଅଶ୍ୱଶାଳାରେ ଘୋଡ଼ାଶାଳାରେ ତେବେ ସୁଶୀଳା ରାଣୀ ରହିଲା, ବହୁତ ଦୁଃଖ ପାଉଛି। ହେଲେ ଯୋଉ ସନ୍ତାନ ମାନେ ଜନ୍ମ ନେଇଥିଲେ ତାଙ୍କୁ ନେଇନ ଦାସୀ କଣ କଲା, ଗୋଟିଏ ଅମୁହା ପୋଖରୀ ଥିଲା, ସେ ଅମୁହା ପୋଖରୀରେ ସାତ ତାଳ ପଙ୍କ ଥିଲା, ସେଠାରେ ନେଇକି ବାକ୍ସରେ ଭର୍ତ୍ତି କରିକି ଚାଲି ଆସିଲା।
ହଁ।
ଯେତେବେଳେ ଚାଲି ଆସିଲା, ଭଗବାନ ବୀରନାରାୟଣ ସାହାପକ୍ଷ ଅଛନ୍ତି, ତେଣୁକରି ସନ୍ତାନ ମାନେ ମଲେ ନାହିଁ। ଯେତେ କଟୁ ମନ୍ତ୍ରଣା କଲେ, ବିଷ ଦେଲେ, ତାଙ୍କୁ ଢେଙ୍କିରେ କୁଟିଲେ, ଅଗ୍ନି ସଂଯୋଗ କଲେ, ତେଲରେ ଛାଣିଲେ, ହେଲେ ମଧ୍ୟ ପୁଅମାନେ ମଲେ ନାହିଁ।
ତେଲରେ ଛାଣିଲେ, ହଁ, ବଢେ ବେଟା କାଁତିର କାଁଟା ଜନ୍ମ ହେଇଛନ୍ତି ମରବାର ନି।
ଯେତେବେଳେ ମଲେ ନାହିଁ, ତାଙ୍କୁ ସମୁହା ପୋଖରୀରେ ସାତ ତାଳ ପୁଙ୍କ କାଦୁଅ ଭିତରେ ତାକୁ ଡୁବାଇ ଦେଇକି ଆସିଲେ।
ହଁ, ସର୍ବାଙ୍ଗେ ବୁବୁଡ଼ି ତମେ ଯାତ୍ରା ଧର।
ଯେତେବେଳେ ରଖିଦେଲେ, ହେଲେ ମଧ୍ୟ ସନ୍ତାନ ମାନେ ସେଠାରେ ବଞ୍ଚିକି ଅଛନ୍ତି। ତେବେ ଭଗବାନ ନାରାୟଣ ଜାଣୁଛନ୍ତି ସବୁ କଥା, ପୁଅମାନେ ତେଣୁକରି ବଞ୍ଚିଛନ୍ତି। ଆରେ ଯାହାକୁ ସାହା ପୀତବାସ,
ଗୋବିନ୍ଦ
ଯାହାକୁ ରଖିବେ ଅନନ୍ତ ବଳବନ୍ତ। ସେ ପୀତବାସ ଭଗବାନ ନାରାୟଣ ସାହା ପକ୍ଷ ଅଛନ୍ତି ପୁଅମାନଙ୍କ ପାଇଁ କି, ହେଲେ ପୁଅମାନେ ଆଉ ମଲେ ନାହିଁ। ଯାହାକୁ ଅନନ୍ତ ଭଗବାନ ରଖିବେ ତାକୁ ବଳବନ୍ତ କିଛି କରିପାରିବ ନାହିଁ। ତେବେ ଭଗବାନ ନାରାୟଣ ସେ ପୁଅମାନଙ୍କୁ ପଙ୍କ ଭିତରୁ ଯାଇକି ଉଦ୍ଧାର କଲେ ଏବଂ ନିଜ କାଖ କୋଳରେ ଧରିଲେ ଏବଂ ଚାଲିଲେ ଅରଣ୍ୟ ମଧ୍ୟକୁ।
ହଁ,
ଅରଣ୍ୟ ମଧ୍ୟରେ ଯାଇକି ସେ ପୁଅମାନଙ୍କୁ ଗୋଟିଏ ପତ୍ର କୁଡ଼ିଆ ନିର୍ମାଣ କଲେ ଏବଂ ଗୋଟିଏ ଫକୀର ବ୍ରାହ୍ମଣ ବେଶ ଧାରଣ କରିଛନ୍ତି ଏବଂ ପୁଅମାନଙ୍କୁ ଲାଳନ ପାଳନ କରିବାକୁ ଲାଗିଲେ।
ବେଶ।
ଏବଂ ସେଇ ଅରଣ୍ୟର ନାମ ରଖିଲେ ଫକୀର ବେଶ।
ଫକୀର।
ଫକୀର ବ୍ରାହ୍ମଣ ବେଶ ଧାରଣ କରିଛନ୍ତି, ଫକୀର ବେଶରେ ପୁଅମାନେ ବଢୁଛନ୍ତି।
ହଁ। ବେଶ।
ପ୍ରତିପତା ଗତେ ଯେନେ ହୋ ବଢେ ସହସ୍ରଧର। ଚେତନ ପ୍ରକାରେ ବଢେ ରାଜାଙ୍କ କୁମାର। ଆନନ୍ଦ ମନରେ ଧୀରେ ବଢନ୍ତି ମା ମାନଙ୍କର ଠାରୁ କରେ କ୍ଷୀର ପାନ। ଏହି ରୂପେ ବଢୁଛନ୍ତି ରାଜାଙ୍କ କୁମାର। ପାଳନ କରନ୍ତି ତାଙ୍କୁ ଦୈବଜ୍ଞ ଫକୀର। ଆନନ୍ଦ ମନରେ ପାଳନ କରୁଛନ୍ତି। ମା ମାନଙ୍କୁ ଯାଇକି କ୍ଷୀର ମାଗିଲେ, ମା ମାନେ ଯେତେବେଳେ ଗାଧୋଇ ଯାଆନ୍ତି, ସେଇ ସମୟରେ ପୁଅ ମାନଙ୍କୁ କ୍ଷୀର ଦିଅନ୍ତି।
ହଁ। ହଁ। ବେଶ।
ଫକୀର ବ୍ରାହ୍ମଣ ତାଙ୍କୁ ବିନୟ କରି ଯେତେବେଳେ କହିଲେ, ପୁଅମାନଙ୍କୁ ଦେଖିଲେ ମା ମାନେ ଏବଂ ତାଙ୍କର କ୍ଷୀର ଦେଲେ।
ହଁ।
ପୁଅମାନେ ପୁଣି ଧୀରେ ଧୀରେ ବଢିଛନ୍ତି।
ଆଚ୍ଛା ଆଚ୍ଛା।
ତେବେ କ୍ରମେ ତାଙ୍କର 21 ଦିନ ଆସିଲା। ଯେତେବେଳେ 21 ଦିନ ପଦାର୍ପଣ କଲା, ସେଇ ସମୟରେ ଫକୀର ବ୍ରାହ୍ମଣ ଭଗବାନ ବୀର ନାରାୟଣ ବଡ ପୁଅର ନାମ ଦେଲେ ହରି, ସାନ ପୁଅର ନାମ ରଖିଲେ ଅର୍ଜୁନ।
ହଁ। ଆହା। ହରି।
ଆନନ୍ଦ ମନରେ ପୁଅମାନେ ଧୀରେ ଧୀରେ ବଢିବାକୁ ଲାଗିଲେ।
ବେଶ।
ତେବେ ଯେତେବେଳେ 5 ବର୍ଷରେ ପଦାର୍ପଣ କଲେ ପୁଅମାନେ, ଚାଟଶାଳୀରେ ଯାଇକି ପାଠ ପଢିଲେ।
ହଁ। ବେଶ।
ଚାଟଶାଳୀରେ ପାଠ ପଢିକି ଧୀରେ ଧୀରେ ପ୍ରଥମ ଶ୍ରେଣୀରେ ଯାଇକି ପାଠ ପଢିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ସେ ବେଟା ପଢରେ ହିନ୍ଦୀ ବଙ୍ଗାଳୀ ଫାରାସୀ,
ବେଟା ପଢରେ ହିନ୍ଦୀ ବଙ୍ଗାଳୀ ଫରାସୀ,
ବେଟା ପଢରେ ହିନ୍ଦୀ ବଙ୍ଗାଳୀ ଫାରାସୀ,
ବେଟା ପଢରେ ହିନ୍ଦୀ ବଙ୍ଗାଳୀ ଫରାସୀ,
ଧୀରେ ଧୀରେ ପାଠ ପଢେ ଫକୀର ନନ୍ଦନ।
ବେଟା ପଢରେ ହିନ୍ଦୀ ବଙ୍ଗାଳୀ ଫରାସୀ,
ଶ୍ରେଣୀ ମଧ୍ୟେ ସେ ହେଲେ ଜାଣ ଯେ ଉତ୍ତମ।
ବେଟା ପଢରେ ହିନ୍ଦୀ ବଙ୍ଗାଳୀ ଫରାସୀ,
ଗୁରୁଜନ ମାନଙ୍କୁ ସେ କରନ୍ତି ସମ୍ମାନ।
ବେଟା ପଢରେ ହିନ୍ଦୀ ବଙ୍ଗାଳୀ ଫରାସୀ,
ଗୁରୁଜନ ପାଦ ତଳେ କରନ୍ତି ପ୍ରଣାମ।
ବେଟା ପଢରେ ହିନ୍ଦୀ ବଙ୍ଗାଳୀ ଫରାସୀ।
ଏହି ରୂପେ ପୁଅମାନେ ପାଠ ପଢିଲେ। ଯେତେବେଳେ ପାଠ ପଢୁଛନ୍ତି ପୁଅମାନେ, ଫକୀର ବ୍ରାହ୍ମଣ କଣ କରନ୍ତି?
ହଁ।
ପ୍ରତ୍ୟେକ ଦିନ ଭିକ୍ଷା ମାଗିବାକୁ ଯାଆନ୍ତି।
ଆହା।
ହେଲେ ଧୀରେ ଧୀରେ ପାଠ ପଢୁ ପଢୁ ପୁଅମାନେ 12 ବର୍ଷରେ ପଦାର୍ପଣ ହେଲେ।
ବେଶ।
ଯେତେବେଳେ 12 ବର୍ଷ ହେଲା ପୁଅମାନଙ୍କୁ, ତେବେ ଫକୀର ବ୍ରାହ୍ମଣ କହିଲେ, ମୁଁ ତ ବୃଦ୍ଧ ସମୟ ହେଲିଣି, ମୋର ବୃଦ୍ଧ ସମୟ ହେଲାଣି,
ଆହା।
ହେଲାଣି।
ହେଲେ ପୁଅମାନେ ତୁମେ ବଡ ହେଲଣି, ତୁମେ ଯାଅ ଏବେ ଆଣିବ, ଆମେ ଖାଇବା, ପରିବାର ପ୍ରତିପୋଷଣ କରିବା।
ଭିକ୍ଷା ମାଗି ଆଣ।
ବେଶ।
ତେବେ ହରିଅର୍ଜୁନ ପୁଅ, ଯାଅ ଟିକେ ଭିକ୍ଷା କରିକି ଆସିବ ନଗରରେ।
ହଁ। ଆଚ୍ଛା, ଚାଲ ଭାଇ, ଯିବା ଚାଲ।
ଏମାନେ ବଡ ହେଲେଣି, ଆଉ ଆପଣ କାହିଁକି ମାଗିଯିବେ ଏବେ?
ଯାଅ ଟିକେ ଭିକ୍ଷା କରିକି ନଗରରୁ ଆସିବ।
କେନ୍ତା କର୍ମା ବୋ ପିଲା?
ହେନ୍ତା ଯିବ ଗାବ ତମେ କାଣା ଜାଣିଛ ଯେ ମାଗିଯିବ?
ଗୀତ ଗୋଟେ ଶିଖେଇ ଦିଅ ଆଉ ମୁନା ଗୋଟେ ଦେବ ବୋଲେ କେନ। ନି କସ, ନି କସ, ନି କସ।
ଯାଉ ଯାଉ ଯାଉ।
ଏ ଭାଇ, ଚଲ ଯାଉ ଚଲ।
ଓ। ଚାଲ।
ଏ ବାପା, ତମେ ଗୀତ ଗୁତା ଶିଖାବ କି ନି ଶିଖ କହ ତ?
ହଁ।
ଯା, ପ୍ରଥମେ ଭିକ୍ଷା କରିକି ଆସ।
ଆ।
ଭିକ୍ଷା କରିକି ପ୍ରଥମେ ଆସ।
ମାଗି ନି ଲାଗଲା ଇନ।
ଯାଉଥିବ କହିଲି।
ତମେ ତ ଗେଦି ଦିଅ ଆଉ।
ଜହ ଦେଲେ ବୋଲବା ନାଇଁ ବୋଇ ତୁ ଧର।
ତୁଇ କାଣା ମହାପ୍ରଭୁ କେ ବେ ବୁଆ ହେଲେ କରିଦେ।
ଆରେ ତାଇ କହୁଛେ ମହାପ୍ରଭୁ କାନି କରି ମେଟା କହୁଛେ ମହାପ୍ରଭୁ ରଖ ଜହ ନେଇ ଯିବା।
କେନ୍ତା କିମରି ଦେବୁ ଜାନୁ କଥା କେନ୍ତା କିମରି ଦେବୁ ଦୁନ ମାଗି ସବୁ ଛାଡ଼ି ଦଉଛ।
ସବୁବେଳେ ଭୁଲେଇ ଦଉଛ।
ଭାଇଙ୍କର ନାରାୟଣ ସର୍ବମଙ୍ଗଳ ବିଧାନ କରନ୍ତୁ ବୋଳ ଆନନ୍ଦମୟ କବାର।
ହରି ବୋଲ।
ହରି ଭକ୍ତି ମନ ପ୍ରାଣ ଲାଗେ ବୋଳ ଆନନ୍ଦମୟ କବାର।
ହରି ବୋଲ।
ବୀର ହନୁମାନ ତାଙ୍କର ସକଳ ରିଷ୍ଟ ଖଣ୍ଡନ କରନ୍ତୁ ବୋଳ ଆନନ୍ଦମୟ କବାର।
ହରି ବୋଲ।
ବୀର ବଜରଙ୍ଗବଲି ତାଙ୍କର ଅଙ୍ଗକୁ ବଜ୍ରଙ୍ଗ କରି ରଖିଥାନ୍ତୁ ବୋଳ ଆନନ୍ଦମୟ କବାର।
ହରି ବୋଲ।
ପ୍ରତି ତାଙ୍କର ମନ ପ୍ରାଣ ଲାଗେ ବୋଳ ଆନନ୍ଦମୟ କବାର।
ହରି ବୋଲ।
ଉପାସୀନ କାଳେ ମଙ୍ଗଳ ବିଧାନ ବୋଳ ଆନନ୍ଦମୟ କବାର।
ହରି ବୋଲ।
ବଡ ଭାଇ, ଚଲ ସେଠି ଯିବା।
ହଁ। ଚାଲ।
ଏ ମା, କେନ୍ ଆମେ ଏଟା ଭିକ ମାଗିକେ ଶିଖନୁ ଗୋ। ଯାଉଛୁ, ଏଟା ପହଲି ବାର ମାଗି ଯାଉଛୁ ନାଇଁ ବୋ ଦାଦା?
ହଁ ଗୋ।
ଏ ହରି।
ହଁ।
ମୁଇଁ କିଏ ଜି?
ଅର୍ଜୁନ।
ତାଟିଏ ପଉଟି
ଭୋଗରୁ ତୁମର କାଢ଼ି ତନେ ହରି, କାଢ଼ି ତନେ ହରି,
କୁହ ତେବେ କେ ଅପରାଧେ ମତେ, କୁହ ତେବେ କେ ଅପରାଧେ।
ଗୁଜରାଟ।
ଭାଇ।
ଘରକେ ଯାଉ, ଚାଲ ପାନ୍ କମେଇଛୁ।
ହଁ।
ପାଛେ ବି ବଡ଼କା ଘର ଆଡ଼େ ବୁଲେଇ ଦେଇଥିଲି। ଖାଲି ରଖିଛ ଘରେ ଘରେ ଆନ ସବୁ। ପାଲା ଏ ପଇସା ନି ସରେ, ପାଲା ନି ସରେ।
ଏ ବାପା।
ବାପା। ଆଜି ଯେତେ କମେଇଛୁ।
ହରିଅର୍ଜୁନ ପୁଅ।
ହଁ।
ଆଜି ଭିକ୍ଷା କରିକି
ଆମେ ବିନା ଗାନା ମନକେ ମନ ଗାଇକିରି ଆମେ ଏତେ କମେଇଛୁ।
ହଁ।
ଆଚ୍ଛା, ଠିକ ଅଛି।
ତମେ ଯଦି ଗୀତ ପଦେ ଅଧେ ଗାଇକିରି ଶିଖେଇ ଦେଲେ ଏ ଛେତ୍ରୀ ଗୋଟେ ଏରିଆ ମାଗି ପକାତ ତ ଇ ଗାଁ କାଣା ଆର ପଡ଼ା ମାଗୁ ହେ କାଣା ଭୂତଣ ଆଡ଼େ ଭଲ।
ଶିଖାଇ ଦେସନି।
ଆଚ୍ଛା, ଠିକ ଅଛି। ଭିକ ମାଗିଲ?
ହଁ।
ଏଇଟା କାଣା ଚୁରେ ଆଣିଛୁ ଲେଖେ ଲାଗୁଛେ ତମକୁ?
ଅମା ମାନଙ୍କୁ ପଚରାତା ଦେଇଛନ୍ କି ନିଜେ?
ରଖିଦେବ ତମର ଭାଇ।
ଏ ଭାଇ।
ରତି କହ, ମୁଇଁ ନି ଜାନେ ରେ ବୁଆ ମୁଇଁ।
ଏ ବାପା, ଆଉ ଗୋଟେ ଘରକେ ଭୁଲେ ଗଲୁ। ହଁ।
କୋଉ ଘରକୁ?
ସେ ବଡା ଘରକେ ଯାଇଥିଲୁ।
ହଁ।
ଯେ ସେନା ଗୁଟେ ବାହାରଲେ ନା ବୋ, ଆଉ ଗୀତ ଗୁଟେ ଶିଖିକରି ଆଇବ ବୋଇଲି।
ଶିଖିକି ଆସିବ କହିଲେ?
ହଁ, ଗୀତ ଗୁଟେ ଶିଖେଇ ଦିଅ।
ଆଚ୍ଛା, ଠିକ ଅଛି। ଗୀତ ଗୋଟେ ଶିଖେଇଦବ। ବଡ ମନ୍ଦିରକୁ ଯାଇଥିଲ?
ହଁ, ବଢିଆ ମନ୍ଦିରକେ ଯାଇଥିଲୁ।
ରାଜା ଘର ଭଳିଆ ଲାଗୁଛି।
ହଁ।
ରାଜା ଘରକୁ ଯାଇଥିଲ ତ? ଠିକ ଅଛି, ମୁଁ ତାହେଲେ ଗୋଟେ ଗୀତ ଶିଖେଇ ଦଉଛି। ଆଉ କୌଣସି ଜାଗାକୁ ଯିବ ନା ଭିକ ମାଗି। ତ ରାଜା ଘର ବହୁତ ଖାଦ୍ୟପେୟ ଦେବେ। ତେଣୁକରି ତୁମେ ରାଜା ଘରକୁ କେବଳ ଯିବ।
ଆଚ୍ଛା।
ଆଉ ଅନ୍ୟତ୍ର ଭିକ ମାଗିବ ନାହିଁ। ପିତା ନାମ ସନାତନ, ମାତା ମୋ ସୁଶୀଳା।
ମାତା ମୋ ସୁଶୀଳା ଭଲା, ମାତା ମୋ ସୁଶୀଳା।
ବଡ଼ ରାଣୀ ଚମ୍ପାବତୀ କାଟୁଥିଲେ ଗଲା।
ଆହା, କାଟୁଥିଲେ ଗଲା ଭଲା, କାଟୁଥିଲେ ଗଲା।
ଯେତେବେଳେ ଥିଲୁ ଆମେ
ଜନନୀ ଜଠରେ, ଜନନୀ ଜଠରେ ଭଲା, ଜନନୀ ଜଠରେ।
ଔଷଧି ଦେଇଥିଲେ ବାସି
ପାଣି ଚାରେ, ବାସି ପାଣି ଚାରେ ଭଲା, ବାସି ପାଣି ଚାରେ।
ତହୁଁ ରକ୍ଷା କଲେ ପ୍ରଭୁ ଶ୍ରୀ ନାରାୟଣ।
ଶ୍ରୀ ନାରାୟଣ ଭଲା, ଶ୍ରୀ ନାରାୟଣ।
ତାଙ୍କ ଦୟା ବଳେ ଆମେ ପାଇଲୁ ଜୀବନ।